ସାଧାରଣ ଭାବେ ଯଦି ଜଣେ ବ୍ୟକ୍ତି ଅସୁସ୍ଥ ଅନୁଭବ କରନ୍ତି କିମ୍ବା ମାନସିକ ସ୍ତରରେ ଅବସାଦରେ ଥାନ୍ତି, ତାହେଲେ ଘର ପରିବାର ଲୋକ, ସାଙ୍ଗସାଥୀ କିମ୍ବା ପ୍ରିୟଜନଙ୍କୁ ଖୋଜିଥାନ୍ତି। ସେମାନଙ୍କ ସହିତ ବସିବା କିମ୍ବା କଥା ହେବା ଦ୍ୱାରା ହୁଏତ ଆଶ୍ୱସ୍ତି ମିଳିପାରିବ, ଏକଥା ମନକୁ ବି ଆସେ। ଆଉ ଏଭଳି ସ୍ଥିତିରେ ଯଦି ଆପଣ ଅଛନ୍ତି ଏବଂ ଆପଣଙ୍କୁ ଜଣେ ଆଲିଙ୍ଗନ କରିବେ, ଯାହାଫଳରେ ଆପଣ ଆଶ୍ୱସ୍ତି ପାଇପାରିବେ, ମାନସିକ ସ୍ତରରେ ଶାନ୍ତି ପାଇପାରିବେ, ତାହେଲେ କିନ୍ତୁ ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ହେବ। ଆଜ୍ଞା ହଁ, ଅବାସ୍ତବ ବା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆପଣଙ୍କୁ ଶାନ୍ତ କରିବାକୁ ଯାଇ ଜଣେ ବ୍ୟକ୍ତି ଆପଣଙ୍କୁ ଆଲିଙ୍ଗନ କରିବେ ଏବଂ ଆପଣଙ୍କୁ ଏଥିପାଇଁ ଟଙ୍କା ଗଣିବାକୁ ହେବ। କଡଲ ଥେରାପି ବା ଆଲିଙ୍ଗନ ଥେରାପି, ଏଥିପାଇଁ ଆପଣଙ୍କୁ ଦେବାକୁ ହେବ ଘଣ୍ଟାକୁ 7000 ଟଙ୍କା। ଏକଥା ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହାର ବାସ୍ତବିକତା ମଧ୍ୟ ସେତିକି ସତ। ଆପଣଙ୍କୁ ଶାନ୍ତ କରିବା ପାଇଁ, ଆପଣଙ୍କ ମନକୁ ସ୍ଥିର କରିବା ପାଇଁ ଆପଣଙ୍କୁ ଜଣେ ଆଲିଙ୍ଗନ କରିବେ ଏବଂ ଏଥିପାଇଁ ଆପଣଙ୍କୁ ଘଣ୍ଟା ପ୍ରତି ଭାରତୀୟ ମୁଦ୍ରାରେ 7000 ଟଙ୍କା ଗଣିବାକୁ ହେବ। ନିକଟରେ ଏଭଳି ଏକ ବ୍ୟବସାୟ ଆରମ୍ଭ କରିଛନ୍ତି 30 ବର୍ଷୀୟ ଟ୍ରେଭର ହୁଟେନ୍। ଇଂଲଣ୍ଡର ବ୍ରିଷ୍ଟୋଲରେ ଗତ ମେ ମାସରେ ଏଭଳି ଏମ୍ବ୍ରାସ୍ କନେକ୍ସନ ନାଁରେ ନିଜର ବ୍ୟବସାୟ ଆରମ୍ଭ କରିଥିବା ଟ୍ରେଭର ହୁଟନ୍ ଏହିଭଳି ଆଲିଙ୍ଗନ ଥେରାପି ଜରିଆରେ ଟଙ୍କା ରୋଜଗାର କରୁଛନ୍ତି। ତେବେ ଟଙ୍କା ରୋଜଗାର କରିବାର ଅନେକ ବାଟ ରହିଛି। କିଏ ନିଜର ବ୍ୟବସାୟ କରେ ତ କିଏ ସରକାରୀ ବା ବେସରକାରୀ ଚାକିରି, କିଏ ଦୋକାନ କରି ଅର୍ଥ ଉପାର୍ଜନ କରିବାକୁ ପ୍ରୟାସ କରେ ତ ପୁଣି କିଛି ଲୋକ ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ରୋଜଗାର କରିବାକୁ ଯାଇ ଟ୍ରେଭର ଆପଣାଇଥିବା ଏହି ଆଲିଙ୍ଗନ ଥେରାପି ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଟ୍ରେଭରଙ୍କ କହିବା ମୁତାବକ, ଲୋକଙ୍କ ସହ ସମ୍ପର୍କ ଯୋଡ଼ି ସେମାନଙ୍କୁ ବୁଝିବା ସହିତ ସେମାନଙ୍କୁ ସହଯୋଗ କରିବା ପାଇଁ ସେ ଏଭଳି ଏକ ବ୍ୟବସାୟ ଆରମ୍ଭ କରିଛନ୍ତି। ମାତ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଭୁଲ ବୁଝି ଏହି ବ୍ୟବସାୟ ପାଇଁ ଅନେକ ଲୋକ ତାଙ୍କୁ ସମାଲୋଚନା ବି କରିଛନ୍ତି। ଲୋକମାନେ ତାଙ୍କୁ ଏଭଳି ବ୍ୟବସାୟରୁ ଦୂରେଇ ରହିବା ପାଇଁ ବି କହିଛନ୍ତି। ମାତ୍ର ନିଜର ଏଭଳି ପ୍ରୟାସକୁ ସେ ଜାରି ରଖିବେ ବୋଲି ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି 30 ବର୍ଷୀୟ ଟ୍ରେଭର ହୁଟନ୍। ତେବେ ଆଲିଙ୍ଗନ ବା କଡଲ ଥେରାପି ସହିତ ଟ୍ରେଭର ହୁଟନ୍ କନେକ୍ସନ କୋଚିଂ, ମସାଜ ଏବଂ ଆକ୍ରୋ ୟୋଗା ସେବା ବି ଯୋଗାଇଥାନ୍ତି। କଡଲ ବା ଆଲିଙ୍ଗନ ଥେରାପିକୁ ନେଇ ପୂର୍ବରୁ ଅନେକ ଆଲୋଚନା ହେଉଥିଲେ ବି ଏହାକୁ ଯେ ଏକ ବ୍ୟବସାୟରେ ପରିଣତ କରିହେବ, ତାହା ହୁଏତ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ତେବେ ଟ୍ରେଭର ହୁଟନଙ୍କୁ ଆଗାମୀ ଭବିଷ୍ୟତରେ ଏହି ବ୍ୟବସାୟରେ କେତେ ସଫଳତା ମିଳୁଛି, ତାହା ସମୟ ହିଁ କହିବ।